2015ରେ ଫରେଷ୍ଟ ଗାର୍ଡ଼ରେ ପାଇଥିବା ଜଣେ ଫରେଷ୍ଟ ଗାର୍ଡ଼ଙ୍କ ପାଖରୁ ଲାଇଭ୍ ଶୁଣନ୍ତୁ, କେମିତି ଆପଣ 2020ରେ ଯେଉଁ ଫର୍ମ ପକାଇଛନ୍ତି ତାକୁ କ୍ରାକ୍ କରିପାରିବେ ଏବଂ କେବେ ତାର ଫର୍ମ ଯେଉଁ ଫିଜିକାଲ ହେବ ଏବଂ 2015ରେ କେମିତି କ'ଣ ହେଇଥିଲା, ତ ସିଏ କେଉଁ ଟ୍ରିକ୍ରେ ପାସ୍ କରିଥିଲେ, ତାହା ଉପରେ ପୁରା ଡିଟେଲ୍ସରେ ହିଁ ସେ ମୋ ସହିତ କଥା ହେଇଛନ୍ତି। ଆପଣ ଲାଇଭ୍ ହିଁ ଶୁଣିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବେ, ଯେମିତିକି ଆପଣ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ସେ ବହୁତ ମାତ୍ରାରେ ହେଲ୍ପ କରିବ ଆପଣଙ୍କୁ। ତେବେ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା।
ହଁ ଭାଇ, ନମସ୍କାର।
ନମସ୍କାର। ହଁ, ଆଉ କଣ ଡ୍ୟୁଟି ଫ୍ୟୁଟି ଚାଲିଛି କି ନାଇଁ? କିଛି ଟିକେ ଜାଣିବାର ଥିଲା ତମ ଠାରୁ ଟିକେ।
ହଁ, କୁହନ୍ତୁ।
ହଁ, ଏଇ ଯୋଉ ଫରେଷ୍ଟ ଗାର୍ଡ ଏକ୍ଜାମ କେବେ ହେଇପାରେ ଲାଗୁଛି?
ଏ ତ ଏପ୍ରିଲ ମାସରେ ବାହାରିଥିଲା ଯେ ଇଣ୍ଟରଭ୍ୟୁଟା ହବ ବୋଲି।
ଏପ୍ରିଲ ମାସରେ ନାଇଁ?
ହଁ, ଏପ୍ରିଲ ମାସରେ ଯେ ହେଇଥିବ, ଯଦି କରୋନା ଆଉ ଟିକେ କମି ଯାଇଥିବ ବୋଲେ ହେଇଯିବ, ନହେଲେ ନାହିଁ କଣ ଫେଣି ଆର କାଳେ ଘୁଞ୍ଚେଇବେ। ଏପ୍ରିଲ ମାସରେ ବୋଲି ତ ମୁଁ ଶୁଣୁଥିଲି।
ଓକେ, ଆଉ ତାର ଯୋଉ ଫିଜିକାଲ ରେ ଫାଷ୍ଟ ଫିଜିକାଲ ହୁଏ ନା ଫାଷ୍ଟ ରିଟିନ ହୁଏ?
ଆମରି ଆମ ବସି ଫାଷ୍ଟ ରିଟିନ ହେଇଥିଲା।
ଫାଷ୍ଟ ରିଟିନ ହେଇଥିଲା?
ହଁ।
ଫିଜିକାଲ ଟା ଫାଷ୍ଟ ଦିଏ ଲେଖିଛି ଯେ ଫିଜିକାଲ କରିବାକୁ ବୋଲି ସେ ଲେଖିଥିଲା।
ଆଉ ଏତେ ପା ନୂଆ ହେଇଛି ଏଇଟା, ଫିଜିକାଲ କେତେ ଗୁଡା ଆଡ କରିଛି, ହାଇ ଜମ୍ପ, ଲଙ୍ଗ ଜମ୍ପ ହେରିକା।
ଆଗରୁ ସେଗୁଡା କିଛି ନଥିଲା?
ନାଇଁ, ଆମ ବସି ଖାଲି 25 କିଲୋମିଟର ଥିଲା, ସାଇକେଲିଂ ଥିଲା।
ତମେ କେବେ ଦେଇଥିଲ?
2015।
2015। ତାର କ୍ୱେଶ୍ଚନ ପେପର ଅଛି କି ତମ ପାଖରେ?
ନାଇଁ, ନେଇଯାଉଛନ୍ତି ବା।
ହଁ, ସେଟା ସେ ନେଇଯାଉଛନ୍ତି ନାଇଁ?
ହଁ।
ଆଉ କେତେ ମାର୍କର କ୍ୱେଶ୍ଚନ ଆସିଥିଲା?
100ରୁ 50, ଆଉ ଗୋଟାକ ହାଫ ହାଫ ମାର୍କ ଥିଲା।
ଗୋଟାକ ହାଫ ମାର୍କ?
ହଁ।
100ଟାକୁ 50 ମାର୍କ। ଆଉ କ୍ୱେଶ୍ଚନ କୋଉ ଲେବୁଲରେ ଆସିଥିଲା?
ଟେନ୍ଥ ଲେବୁଲ ମ, ଅଷ୍ଟମ, ନବମ, ଦଶମ, ଟେନ୍ଥ ଲେବୁଲ ଏରା।
ଆଉ ମ୍ୟାଥମେଟିକ୍ସ, ଇଂଲିଶ, ଜେନେରାଲ ନଲେଜ ଓଡିଆରେ ଆସିଥିଲା ନା ଇଂଲିଶରେ ଆସିଥିଲା?
ହଁ।
ନା, ଓଡିଆରେ ଆସିଥିଲା ନା ଇଂଲିଶରେ ଆସିଥିଲା କ୍ୱେଶ୍ଚନ?
ନାଇଁ, ଓଡିଆ।
ସବୁ ଓଡିଆ ନାଇଁ?
ହଁ, ଇଂଲିଶ ଇଂଲିଶ, ଓଡିଆ ସବୁ ଓଡିଆ ଆଉ।
Okay.
Odia, English, Hindi ତିନିଟା ଥିବ, ଯାହାର ଯୋଉଟା ଚୁଜ କରିବ ଆଉ।
2015 ସିଲେକ୍ସନ କେତେ ଯାଇଥିଲା?
ଆମ ସିଲେକ୍ସନ ତ ମୋର ଆଉ ମନେ ନାହିଁ ସେଠି।
ତଥାପି ତମେ ଏସସି କାଷ୍ଟ ପରା?
ହଁ।
ତମର କେତେ ଗଲା?
ଆମକୁ ମାନେ ମେନ ମାର୍କ ତ ଜାଣିପାରିଲିନି ମୁଁ, ଖାଲି ରିଟିନ ଥିଲା 50ରୁ 38।
ଓକେ।
50ରୁ 38 ଥିଲା, ଆଉ ଫିଜିକାଲ 25 କିଲୋମିଟର 3 2.5 ଘଣ୍ଟାରେ ମାରିଥିଲି। ସାଇକେଲିଂ ରେ ଫାଷ୍ଟ ହେଇଥିଲି। ଆଉ ଭାଇବାରେ 5ରୁ 4 ମିଳିଥିଲା।
ଓକେ, ଆଉ ଭାଇବା 5 ଅଛି?
ହଁ, ଭାଇବା 5 ମାର୍କ ଥିଲା।
ଝିଅ ଛୁଆଙ୍କ ପାଇଁ ବି 5, ପୁଅ ଛୁଆଙ୍କ ପାଇଁ ବି 5?
ହଁ।
ଫରେଷ୍ଟ ଗାର୍ଡ ବହି ପଢାପଢି କଣ କରୁଥିଲ?
ମୁଁ ଏଇ ଅଲଗା ବହି ମ, ହେଇ ଜେନେରାଲ ବହି ଗୁରା ଯାହା।
ଯୋଉ ଫରେଷ୍ଟ ଗାର୍ଡ ବହି ମିଳୁଛି ମାର୍କେଟରେ, ସେ ଆଣି ଗୋଟେ ପଢୁଥିଲ?
ହଁ, ସେଇରା ହେଇ ଆମର ପୋଲିସ, କନେଷ୍ଟବଳ ପୋଲିସ ସେଇ ବହି।
ସେ ବହି ଏ ବହି ଦେଖି ଗୋଟେ ପଢୁଥିଲ ନାଇଁ?
ହଁ, ଏଇ ଜ୍ୟାମିତି, ମ୍ୟାଥ ବେଶୀ ପଡେ, ଆଉ ଏଇ ଓଡିଆ, ଯୋଉ ଓଡିଆ ଭାଷା ଗୁରା, ଯୋଉ ଅନୁବାଦ ଗୁରା।
ଓଡିଆ ଅନୁବାଦ ଗୁଡା ବେଶୀ ପଡେ।
ହଁ, ମ୍ୟାଥ ଜ୍ୟାମିତି ପଡେ, ଜ୍ୟାମିତି କେତେ ଗୁରେ ପଡିଥିଲା।
ଓକେ, ଆଉ ଫରେଷ୍ଟ ଗାର୍ଡ ର ଡ୍ୟୁଟି କୋଉ ଭଳିଆ?
ସେମିତି ମାନେ ନାହିଁ, ମାନେ ଆମର ଏମିତି ତ ତମର ଯେମିତି ପୁରା ଅଛି 2 ଘଣ୍ଟା 3 ଘଣ୍ଟା ପୁରା କମ୍ପଲସରି ଡ୍ୟୁଟି। ଆମର ସେମିତି ମାନେ ନାହିଁ।
ଫରେଷ୍ଟ ଉପରେ ନଜର ରଖିବା ଦରକାର। ଆଉ ତମ ସାଲାରୀ ପୁରା ମନ୍ଥଲି ସବୁ ଠିକ ଠାକ ନାଇଁ?
ହଁ ମ, ଏଇ 4 ଭିତରେ ତ ପଳେଇ ଆସୁଛି ଆମର ଆଉ।
ଆଉ ଜଣେ ଏଥର ଏଇ ଯୋଉ ଫରେଷ୍ଟ ଗାର୍ଡ ଯୋଉ ପକେଇଛି, ଧର ଝିଅ ପକାନ୍ତୁ କି ପୁଅ ପକାନ୍ତୁ, ଯୋଉମାନେ ପକେଇଛନ୍ତି, ତ ସେମାନେ କଣ କଲେ ଏଥର, ସେମାନେ କୋଉ କ୍ଷେତ୍ରରେ ବେଶୀ ଧ୍ୟାନ ଦେଲେ ପାଇପାରିବେ, ଆଉ କଣ କଲେ ସେମାନେ ଟିକେ ସହଜ ହେବ ପାଇବା ପାଇଁ?
ତାର ବୋନସ ମାର୍କ କିଛି ଅଛି ଏମିତି ସାର୍ଟିଫିକେଟ ରେ?
ବୋନସ ମାର୍କ, ହଉ, ଠିକ ଅଛି।
ଟେନ୍ଥ କଣ ଅଛି?
ହଁ, ବୋନସ ମାର୍କ ମେଟ୍ରିକ କିମ୍ବା ସ୍ପୋର୍ଟସ ଅଲଗା ସେଗୁଡା ସବୁ ଛାଡିକି ଧର ବୋନସ ମାର୍କ ଯାହା ତ ଅଛି, ସେ ତ ଅଧିକ ରହିବ ହିଁ ରହିବ।
ନାଇଁ, ଟେନ୍ଥ ସାର୍ଟିଫିକେଟ ଟା।
ଟେନ୍ଥ ସାର୍ଟିଫିକେଟ ସେଟା ହଁ, ସେକେଣ୍ଡ ଡିଭିଜନ ଅଛି।
ହେଇଟା ପା ବୋନସ ମାର୍କ ଗୋଟେ ମିଳିଯାଉଛି ଫାର୍ଷ୍ଟ କ୍ଲାସ ପିଲାଙ୍କୁ। ଆଉ ଫିଜିକାଲ ରେ କେତେ ମାର୍କ ଆଗେଇ ପାରିବ କି? ଏଇଟା ଗୋଟେ ପାଇ ଯାଉଛନ୍ତି ନା ପିଲା ବେଶୀ ମାର୍କ।
ତା ମାନେ ମେନ୍ ହେଲା ରିଟିନ ଟାଣ, ଭଲ ପାଇବ।
ହଁ, ରିଟିନ ଟା ଅଛି, ରିଟିନ ଯେତେ ଅଧିକା ଫିଜିକାଲ ତ ସବୁ ପିଲା କ୍ୱାଲିଫାଏ କରିବେ ଆଜିକାଲି।
ଓକେ।
ସବୁ ପିଲା ବି ଫିଜିକାଲ ବି ପୁରା ତାଗଡା ଅଛନ୍ତି, ସବୁ ପିଲା ଫିଜିକାଲ ଭଲ କରୁଛନ୍ତି।
ଆଉ ରିଟିନ ପାଇଁ କେତେ ଦିନ କଣ ପଢାପଢି କଲେ ଠିକ ସେ ହେଇପାରିବ ଜଣେ ପାସ୍?
ମୁଁ ଏଇ ଟାଇମରେ ଖାଲି ପଢିକି ଖାଲି ଦେଖିଥିଲି, ସିଟି ଫିଟି ହେରିକା ପକଉଥିଲି, ଟାଇମ ଟିକେ ପଢାପଢି ଟିକେ କରିଦେଇଥିଲି।
ତା ମାନେ ବହୁତ ଇଜି ନାଇଁ? ଓଡିଆରେ ଆସୁଛି, ମାନେ ଦଶମ ଶ୍ରେଣୀ ଆସୁଛି।
ହଁ ମ, ସେତେବେଳେ ପୁରା ଇଜି ଥିଲା ଆମ ଏଇ 2015 ବାଜି। ଏବେ ଟିକେ ଷ୍ଟ୍ରିକ୍ଟ କର, କଣ ପିଲା ଅଧିକ ପକଉଛନ୍ତି ନା।
ଓକେ।
ଏବେ ଟିକେ କୋଶ୍ଚିନ୍ ଫୋଶ୍ଚିନ୍ ଟିକେ ଚେଞ୍ଜ ଚାଞ୍ଜ କରିବ, ମାନେ ଆମ ବୟସ ସେତେବେଳେ ଚଳି ଯାଉଥିଲା।
ଆଉ କ୍ୱେଶ୍ଚନ ପେପର ସେ ନେଇଯାଉଥିଲେ ନାଇଁ?
ହଁ, କୋଶ୍ଚିନ୍ ନେଇଯାଉଥିଲେ।
ଜଣେ ପିଲା ମେଟ୍ରିକ ଲେବୁଲରେ କ୍ୱେଶ୍ଚନ ନା, ଜଣେ ପିଲା ଯଦି ଖାଲି ଟିକେ ନଲେଜ ଥିବ ବି ସେ ପାଇଯିବ, ବହୁତ ମାନେ ଭଲ ମାର୍କ ରଖିବ।
ହଁ, ସେଟା ହାର୍ଡ କୋଶ୍ଚିନ୍ ନୁହଁ ମ।
ଓକେ।
ଓକେ, ତମ ସମୟରେ କେତେ ପୋଷ୍ଟ ଥିଲା? ଲେଡିଜ କେତେ ପାଇଥିଲେ, ଜେଣ୍ଟସ କେତେ ପାଇଥିଲେ?
ଆମର ଟୋଟାଲ 14 ଥିଲା। ଆମର ନା ଡିଷ୍ଟ୍ରିକ୍ଟ ରେ ଥିଲା 35ଟା ନା କେତେଟା। ଆଉ ଡିଭିଜନ ୱାଇଜ ଭାଗ ବାଣ୍ଟିଲେ 14ଟା ଆମ ଡିଭିଜନରେ ଥିଲା। ଆମ କଟକ ଡିଷ୍ଟ୍ରିକ୍ଟ 34ଟା ନା 35ଟା ଥିଲା।
ଠିକ ଅଛି।
ଟୋଟାଲ ବାହାରିଥିଲା 700 ନା କେତେ ପୋଷ୍ଟ। ଆଉ ଡିଷ୍ଟ୍ରିକ୍ଟ ୱାଇଜ ପାଇଁ କଟାକଟି ହେଇକି ଜଣକେ 35ଟା, କୋଉଠି 40ଟା ଏମିତି ଆଉ।
ଆଉ ଯୋଉମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ତାଙ୍କୁ କିଛି ଏକ୍ସଟ୍ରା ବୋନସ ମିଳୁଛି କି?
ଆମ ବସିକି ଡ୍ରାଇଭିଂ ଲାଇସେନ୍ସ ନଥିଲା, ଏବେ ବୋଧେ ଥିବ। ଆମ ବସିକି କେବଳ ଏନସିସି ଥିଲା।
ଓକେ, ତାହେଲେ ଲାଷ୍ଟ କଥା ହେଲା ଏଇଆ ଯେ ବୋନସ ମାର୍କ ଯାହାର ଟିକେ ଏକ୍ସଟ୍ରା ଅଛି ସିଏ ପାଇପାରେ, ଆଉ ରିଟିନରେ ଯିଏ ଭଲ ରଖିବ ସିଏ ପାଇପାରେ।
ହଁ, ଫିଜିକାଲି ସମସ୍ତେ କ୍ଲିୟର କରିବେ, ଏଇଟା କିଛି ଭାବିବାର।
କ୍ଲିୟର କରିବେ, ଯେତେବେଳେ ପାରେ ସେତେବେଳେ ସମସ୍ତେ କ୍ଲିୟର କରିବେ, ଲେଡିଜ ଜେଣ୍ଟସ ସବୁ କ୍ଲିୟର କରିବେ।
ହଁ।
ଏକ୍ଜାମ ଟା ଏପ୍ରିଲ ମାସ ଆଡେ ହେଇପାରେ।
ହଁ, ଏପ୍ରିଲ ମାସ ଆମେ ଶୁଣୁଛୁ।
Not sure, ମାନେ ସିଓର ବି ନୁହଁ ନାଇଁ?
ନାଇଁ, ସିଓର ବି ନୁହଁ, କିନ୍ତୁ ଏ କରୋନା ଯୋଗୁଁ ପୁଣି କାଳେ ଘୁଞ୍ଚୁଛି। ଯଦି ନ କମିଲା ବୋଲେ ପୁଣି ଘୁଞ୍ଚିବ। ଏବେ ଦେଖୁଛ, କୌଣସି ପୋଷ୍ଟ ବାହାର କରୁନି ଆଉ।
ନା ତ ବାହାର କରୁନି। ଆମର ଯୋଉ 100ଟା ମାର୍କ ଯୋଉ ରଖିଥିଲା, ମାନେ ହଁ, 100 କ୍ୱେଶ୍ଚେନ 50 ମାର୍କ।
ସେତେବେଳେ ଏଇଟା ଆମ ବସିକି ଥିଲା, ଏବେ ପୁଣି ଚେଞ୍ଜ ଚାଞ୍ଜ କାଳେ କରିବ ନା।
2015, ସେଇ 15 ତମ କଥା ହିଁ ମୁଁ କହୁଛି, ସେତେବେଳେ ସେ ଆଉ ସେଥିରେ ମାଇନସ ମାର୍କିଂ କିଛି ଥିଲା କି?
ନାଇଁ, ମାଇନସ ମାର୍କିଂ ଆମର ନଥିଲା।
ଓକେ, ତାମାନେ ମେନ୍ ହେଲା ରିଟିନରେ ଧ୍ୟାନ ଦିଅ, ଚାକିରି, ଆଉ କିଛି ନାହିଁ।
ହଁ, ରିଟିନ ଟା ମେନ୍, ଆଉ କିଛି ନାହିଁ।
ଓକେ, ଆଉ ରାଜା ଚାକିରି ଆଉ ଫରେଷ୍ଟ ଗାର୍ଡ ନାଇଁ, ବଢିଆ।
ହଁ।
Thanks, ରହିଲି।
ହଁ ଭାଇ।
ଇଏ ଥିଲା ଫରେଷ୍ଟ ଗାର୍ଡ ଉପରେ ଡିଟେଲ୍ସ ଭିଡ଼ିଓ। ତ ମୁଁ ଫରେଷ୍ଟ ଗାର୍ଡଙ୍କ ସହିତ କଥା ହେଇଥିଲି ଏବଂ ଆପଣମାନେ ତାହା ଲାଇଭ୍ ଆପଣ ଶୁଣିଲେ। ଏହାପରେ ଆପଣ ଏଇଠୁ ଭାବୁଥିବେ, ନାହିଁ, ଆପଣ ସାର୍ ଫେକ୍ ଦେଇଛନ୍ତି। ନାହିଁ, ମୁଁ ଆପଣଙ୍କୁ ପ୍ରମିସ୍ କରିଛି, ଏ ଚ୍ୟାନେଲରେ କେବେ ବି କୌଣସି ଭିଡ଼ିଓ ଫେକ୍ ଆସିବନି। ଇଏ ମୁଁ ଜଣେ ଫରେଷ୍ଟ ଗାର୍ଡ, ମୋର ଜଣେ ସାଙ୍ଗଙ୍କର ଭାଇ, ତାଙ୍କ ସହିତ ମୁଁ କଥା ହେଲି ଏବଂ ସେ ମଧ୍ୟ ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ରେ ହିଁ କାମ କରୁଛନ୍ତି ଏବଂ ସାଲେରୀ ଠାରୁ, ଡ୍ୟୁଟି ଠାରୁ ଏ ଟୁ ଜେଡ଼୍ ଆପଣ ଯାହା ସବୁ ଶୁଣିଲେ ସବୁ ହିଁ ସତ। ଓକେ, ତ ଆପଣମାନେ ସେହି ହିସାବରେ ହିଁ ଆପଣ ରେଡ଼ି ହେଇପାରନ୍ତି। ଆଉ ଯଦି ବି କିଛି ମୋତେ କହିବାକୁ ଥାଏ ବା କିଛି ବି ଆପଣଙ୍କର ଏନି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ଫରେଷ୍ଟ ଗାର୍ଡ଼ ଉପରେ ପକାଇଛନ୍ତି। ଆଉ ଫରେଷ୍ଟ ଗାର୍ଡ଼ର ପୁରା ଡିଟେଲ୍ସ ଭିଡ଼ିଓ ବି ମଧ୍ୟ ମୁଁ ବନେଇଥିଲି, ତାହା ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଚେକ୍ କରିପାରିବେ। ତ ଆଗାମୀ ଯେଉଁମାନେ ଫରେଷ୍ଟ ଗାର୍ଡ଼ରେ ନିଯୁକ୍ତି ଯଦି ଆଗାମୀ ଭବିଷ୍ୟତରେ ହୁଏ, ଯେଉଁମାନେ ବର୍ତ୍ତମାନ ନୂଆ ଫ୍ରେଶ୍ ଅଛନ୍ତି, ତ ଆଗାମୀ ଭବିଷ୍ୟତରେ ହୁଏ, ତ ଆପଣମାନେ କେମିତି ତାକୁ ଫ୍ରେଶ୍ କରିପାରିବେ, ଗୋଟେ ଫାର୍ଷ୍ଟ ଟାଇମ୍ ପାଇପାରିବେ, ତାକୁ ସେମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତେବେ ଫରେଷ୍ଟ ଗାର୍ଡ଼ର ବହି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ତାକୁ ଅନଲାଇନ୍ ଚାହିଁଲେ ମଧ୍ୟ ମଗାଇ ପାରିବେ। ଓକେ, ଆଉ ଏନି ପ୍ରୋବ୍ଲେମ୍ ବା ଏନି ଡାଉଟ୍ ଆପଣ ମୋତେ କମେଣ୍ଟ କରିପାରିବେ। ସନ୍ଧ୍ୟା 7ଟାରୁ ସନ୍ଧ୍ୟା 9ଟା ଭିତରେ ମୁଁ ଲାଇଭ୍ ଆସୁଛି। ଆପଣମାନେ ମୋତେ ଡାଇରେକ୍ଟ ପ୍ରଶ୍ନ ପଚାରିପାରିବେ। ମୋତେ ମୋର PDF file ଆପଣ ଟେଲିଗ୍ରାମରେ ପାଇପାରିବେ ଏବଂ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଫରେଷ୍ଟ ଗାର୍ଡ ବିଷୟରେ ଆପଣ ଯାହା ବି ଶୁଣିଲେ ଆଉ ତାର ବହି, ଯିଏକି ସେ ପଢ଼ୁଥିଲେ, ଯେଉଁ ବହି ଫଲୋ କରୁଥିଲେ, ସେ ବହି ଫରେଷ୍ଟ ଗାର୍ଡ଼ର ବହି, ତା ସହିତ ଓଡ଼ିଶା ପୋଲିସର ବହି, ଯେଉଁଟାକି ମୁଁ ସବୁ ଡିସ୍କ୍ରିପସନ୍ରେ ହିଁ ଦେଇଛି। ତା ସହିତ ବୋନସ୍ ମାର୍କ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ରିଟିନ୍ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଫିଜିକାଲ ତ ସମସ୍ତଙ୍କର ହେବ। ଆଉ ଏଥର ହାଇଟ୍, ୱେଟ୍, ଚେଷ୍ଟ ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ, ଏଗୁଡ଼ା ବି ସବୁ ଯେଉଁ ରଖିଛି, ସେଥିରେ ଟିକେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଏବଂ ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ ଇନଫର୍ମ କରିବି ଯେ କେତେବେଳେ ଏହା ଆସିଲା। ମୌଖିକ ଆମେ ଜାଣୁଛନ୍ତି ଯେ ଫରେଷ୍ଟ ଗାର୍ଡ଼ କେବେ ହେବ ବୋଲି, କିନ୍ତୁ ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିବ, ତାହା ମୁଁ ଆପଣଙ୍କୁ ନିଶ୍ଚୟ ଗାଇଡ଼ କରିବି ଆଉ ଆପଣଙ୍କୁ ନିଶ୍ଚିତ ହିଁ ଜଣାଇବି ଏବଂ ଏଥର ଯେମିତି ଆପଣ ଫରେଷ୍ଟ ଗାର୍ଡ଼ ପାଇପାରନ୍ତି। ଆଜି ପାଇଁ ଏତିକି ରହୁଛି।